ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଦେବଙ୍କୁ ପ୍ରକଟ୍ୟ ଅବସର पर ସମସ୍ତଙ୍କୁ ଶୁଭକାମନା ଆମର ଅଛି ଆଉ ସମସ୍ତଙ୍କ ପ୍ରତି। ଆଉ ନରସିଂହ ଭଗବାନ की ଚତୁର୍ଦ୍ଦଶୀରେ ବ୍ରତ ସନ୍ଧ୍ୟା ତକ କରନ୍ତି, ମାନେ କମ୍ ସେ କମ୍ ସନ୍ଧ୍ୟା ତକ ରୁହେ। ସନ୍ଧ୍ୟା ପରେ ଫଲାହାର ଭୋଜନ, ସେ ଏକାଦଶୀ ଭୋଜନ କରନ୍ତି, ସେଭଳି କରନ୍ତି। କିନ୍ତୁ ନରସିଂହ ଚତୁର୍ଦ୍ଦଶୀ ଯଦି ଫାଷ୍ଟିଂ କିଏ ରଖାଯାଏ କି ଭଗବାନ की ଜନ୍ମତିଥି पर कोई ଫାଷ୍ଟିଂ କରାଯାଏ, ସେଠି ଲାଖ ଏକାଦଶୀର ଫଳ ମିଳିଥାଏ। ସେଥିପାଇଁ ये व्रत बहुत जरूर वैष्णव के लिए, सभी भक्तों के लिए आज व्रत उपवास रखना चाहिए, ଅନ୍ନ ଗ୍ରହଣ କରିବା ଦରକାର। ଆଉ ଆଜି ଯଦି ବ୍ରତ ରଖାଯାଏ, ଲାଖ ଏକାଦଶୀର ଫଳ ମିଳିଥାଏ। ତେଣୁ ଜରୁର ବ୍ରତ ରଖିବେ। ଆଉ ନରସିଂହ ଭଗବାନ ନିଜର ଭକ୍ତ ପାଇଁ, ଭଗବାନ ନିଜର ଭକ୍ତ ପାଇଁ ପ୍ରକଟ ହେଇଥାନ୍ତି ଧରତୀରେ। ଏ ବାତ ଶ୍ରୀମଦ୍ ଭାଗବତରେ ପୁଷ୍ଟି ହେଇଛି। ଭଗବାନ ଧରତୀରେ କେବଳ ଆପଣ ନିଜର ଭକ୍ତ ପାଇଁକା ଧରତୀ पर ପ୍ରକଟ ହୁଅନ୍ତି। ଭକ୍ତକୁ ସୁରକ୍ଷା ଦେବା ପାଇଁକା, ଭକ୍ତ କି ବଚନକୁ ରକ୍ଷା କରିବା ପାଇଁକା ଭଗବାନ ଧରତୀ पर ଅବତୀର୍ଣ୍ଣ ହୁଅନ୍ତି। ଭଗବାନଙ୍କ ପ୍ରତ୍ୟେକ କର୍ମ ଭକ୍ତଙ୍କ ପ୍ରୀତି के लिए, ପ୍ରୀତି ପାଇଁ ପ୍ରତ୍ୟେକ କର୍ମ। ଆଉ ଭକ୍ତର ମଧ୍ୟ ପ୍ରତ୍ୟେକ କର୍ମ ଭଗବାନଙ୍କ ପ୍ରୀତି ପାଇଁ, ନିଜର କିଛି ନାହିଁ ଥାଏ। ଭଗବାନଙ୍କର ବି ଅଲଗା कोई କର୍ମ ନାହିଁ, କେବଳ ଭକ୍ତଙ୍କ की ସେବା, ଭକ୍ତଙ୍କ की ପାଇଁ ସାରି କର୍ତ୍ତବ୍ୟ। ହିରଣ୍ୟକଶିପୁ ବହୁତ ଦେବତା ଲୋକଙ୍କୁ ବି ସତଉଥିଲା और ବ୍ରାହ୍ମଣ ଲୋକକୁ ସତଉଥିଲା, ଗୋ ବ୍ରାହ୍ମଣର ଦ୍ରୋହୀ ଥିଲା, ଅସଦ ଆଚରଣ ଥିଲା। କିନ୍ତୁ ଭଗବାନ ପ୍ରକଟ ନେଇ ହେଇନଥିଲେ କି ତାକୁ ସଂହାର ନ କରିନଥିଲେ। କିନ୍ତୁ ନିଜର ଭକ୍ତ ପ୍ରହ୍ଲାଦ କହିଲା, ଏଇ ଖମ୍ବାରେ ଅଛନ୍ତି ବୋଲି, ଏ ଖମ୍ବାର ବଚନକୁ, ଭକ୍ତ କି ବଚନକୁ ରକ୍ଷା ପାଇଁ ଭଗବାନ ସେ ଖମ୍ବାରୁ ପ୍ରକଟ ହେଲେ। ଆଉ ଭକ୍ତକୁ ପ୍ରହ୍ଲାଦକୁ ରକ୍ଷା କରିବା ପାଇଁକା ଭଗବାନ ପ୍ରକଟ, ନହେଲେ ତା ପୂର୍ବରୁ କେବେ ପ୍ରକଟ ହେଇନଥିଲେ। ଆପଣ ନିଜର ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁକା ଭଗବାନ ପ୍ରକଟ ହେଇଥିଲେ। ସେଇଭଳି ଭଗବାନଙ୍କର ଲୀଳା, ଭଗବାନ ଚୈତନ୍ୟ ମହାପ୍ରଭୁ ଲୀଳାରେ ଜଣେ ଥିଲେ ନୃସିଂହ ଭଗବାନଙ୍କର ଭକ୍ତ, ତାଙ୍କ ନାଁ ହେଉଛି ପ୍ରଦ୍ୟୁମ୍ନ ବ୍ରହ୍ମଚାରୀ। ନକୁଳ ବ୍ରହ୍ମଚାରୀ କେହି କହନ୍ତି, ପ୍ରଦ୍ୟୁମ୍ନ ବ୍ରହ୍ମଚାରୀ କୁହାଯାଏ ତାଙ୍କୁ। ନୃସିଂହାନନ୍ଦ ବ୍ରହ୍ମଚାରୀ କହନ୍ତି ମଧ୍ୟ ବି, କାରଣ ନୃସିଂହାନନ୍ଦ ଭଗବାନଙ୍କ, ନୃସିଂହ ଭଗବାନଙ୍କର ଇଏ ଭକ୍ତ ଥିଲେ। ଭଗବାନ ଚୈତନ୍ୟ ମହାପ୍ରଭୁ ଯେଉଁ ଜଗନ୍ନାଥ ପୁରୀରୁ ଆଉ ବାହାରିଲେ ବୃନ୍ଦାବନ ଯାତ୍ରା ପାଇଁକା, ସେ ରାସ୍ତାରେ ଫୁଲ ଶଯ୍ୟା କରି କରିକି ଭଗବାନ ମାନସିକ ରୂପେ ସେବା କରୁଥିଲେ। ମାନସିକ ରୂପେ ଶଯ୍ୟା ତିଆରି କଲେ, ରାସ୍ତାରେ ଭଗବାନ ଆସୁଥିଲେ। ସେଠି ଆସିଲା ପରେ ବଙ୍ଗାଳକୁ ଆସିଲେ, ପୁଣି ବଙ୍ଗାଳ ଆସିକି ରୂପ ସନାତନ ଗୋସ୍ୱାମୀ ମିଳିଲେ। ତାପରେ ଭଗବାନ ରାସ୍ତା ବନଉଥାନ୍ତି ତାଙ୍କର ଧ୍ୟାନରେ। କିନ୍ତୁ କନ୍ୟା ନାଟଶାଳା ବୋଲି ଗୋଟେ ଜାଗା ଅଛି, ଯେଉଁ ଜାଗା ବିହାର ବର୍ଡ଼ରରେ ଆସେ, ସେଇଟା ମାନେ ବଙ୍ଗାଳ ବିହାର ବର୍ଡ଼ରରେ ଆସେ କନ୍ୟା ନାଟଶାଳା। ସେଇ ଜାଗାରେ ତାଙ୍କ ରାସ୍ତା ହେଲା, ଆଗେ ରାସ୍ତା ହେଇପାରିଲାନି, ଫୁଲର ରାସ୍ତା ହେଇପାରିଲାନି। ସେଠୁ ସେ ଡିକ୍ଲେୟାର କରିଦେଲେ, କହିଲେ ଇଏ ରାସ୍ତା ଏଥରକ ଭଗବାନ ଚୈତନ୍ୟ ମହାପ୍ରଭୁ ଆଗେ ବୃନ୍ଦାବନ ଯିବେନି, ଏଇଠୁ ୱାପସି ଯିବେ। ମାନେ ଏତେ ସିଦ୍ଧ ଥିଲେ, କାରଣ ତାଙ୍କର ଧ୍ୟାନ ସ୍ମରଣ ହମେଶା ଥାଏ। ଏ ଗୋଟା କଥା ପ୍ରସଙ୍ଗ ଅଛି, ସିଏ ତାଙ୍କ ଘରେ ଜଗନ୍ନାଥଙ୍କ ବିଗ୍ରହ ରଖିଥିଲେ और ନୃସିଂହ ଭଗବାନଙ୍କର ବିଗ୍ରହ ରଖିଥିଲେ। ଆଉ ଭୋଜନ ଭଗବାନଙ୍କୁ ଭୋଗ ଲଗାଇଥିଲେ। ଭୋଗ ଲଗାଇ ବାହାରେ ସ୍ମରଣ କରୁଥାନ୍ତି, ଭଗବାନ ଭୋଜନ ଗ୍ରହଣ କରେ। ସେଇ ଟାଇମ୍ରେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ସ୍ମରଣ ଆସିଲା। ଆଉ ଚୈତନ୍ୟ ମହାପ୍ରଭୁ ଆସିକି ଜଗନ୍ନାଥଙ୍କର ଭୋଜନ ବି ଗ୍ରହଣ କରିଗଲେ, ସାରି ପତ୍ର ମାନେ ଭୋଜ ଯେଉଁ ଲେଖା ହେଇଥିଲା ସାରି ଖାଇଲେ। ତାପରେ ଆସିକି ନରସିଂହ ଭଗବାନ ଖାଇଦେଲେ। ସିଏ ବାହାରେ ରହିକି ଧ୍ୟାନ କରୁଥିଲେ, ଆରେ ସାରି ଭଗବାନଙ୍କର ତ ଜଗନ୍ନାଥର ଖାଇଲା ଖାଇଲା, କିନ୍ତୁ ସବୁ ଖାଇଗଲା, ମୋର ଇଷ୍ଟ ଦେବେ ନରସିଂହ ଭଗବାନ ଭୋଜନ ଖାଇଦେଲା। ଇଷ୍ଟ ଦେବେ ଆଜି ଉପବାସ ରହିଲେ, ମୁଁ ଆଜି ଭୋଜନ କରିବି। ପୁଣି ଦୋବାର ସେ ରୋଷେଇ କଲେ, ରୋଷେଇ କରିକି ପୁଣି ଭୋଜନ ଅର୍ପଣ କଲେ ନରସିଂହ ଭଗବାନ, ତାପରେ ଯାଇ ଗ୍ରହଣ କଲେ। ତାଙ୍କର ସ୍ମରଣ ଶକ୍ତି ଏତେ ଇଏ ନୃସିଂହ ଭଗବାନ, ନୃସିଂହଙ୍କର ତାଙ୍କର ପୁରା କୃପାରୁ ତାଙ୍କୁ ପୁରା ସ୍ମୃତି ଶକ୍ତି, ଭଗବାନ କି ଲୀଳା ଯେଉଁ ଯେଉଁ ହେବା କଥା ତାଙ୍କୁ ସ୍ମରଣ ଆସିଯାଏ, ପୂର୍ବରୁ ଅଣାଯାଏ। ଆଉ ନବଦ୍ୱୀପର ଯେଉଁ ଭକ୍ତ ଥିଲେ, ନଦିଆ ଭକ୍ତ ଥିଲେ, ସେମାନେ ତାଙ୍କ କତରୁ ପଚାରୁଥିଲେ, ଏବେ ଭଗବାନଙ୍କ ଲୀଳା କ'ଣ ହେବ, ଭଗବାନ ଆସିବେ କେତେବେଳେ ଆସିବେ। ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ସେ ସେଇଠି ରହିକି ସବୁ ଦର୍ଶନ କରିନେଉଥିଲେ, ଆଉ ତାଙ୍କର ଆଗେ କ'ଣ କାର୍ଯ୍ୟକ୍ରମ ଅଛି ସେଇ କଥା ଜାଣିପାରୁଥିଲେ। ଏତେ ସିଦ୍ଧ ଥିଲେ ନୃସିଂହ ଭଗବାନ। ଯେ ଆଜି ନୃସିଂହ ଚତୁର୍ଦ୍ଦଶୀ ପର ସମସ୍ତଙ୍କୁ ଶୁଭକାମନା। ଆଉ ସମସ୍ତେ ଏ ଭିଡ଼ିଓ ବି ଭଲ ଲାଗିଲା ତାକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।